ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ପୂର୍ଣ୍ଣ ରୂପେ ଶୁଣିବେ। ଶୁଣି ସାରିଲା ପରେ କୌଣସି ପ୍ରକାରର ନିଜର ମନ ମସ୍ତିଷ୍କ ଉପଯୋଗ କରିବେ ନାହିଁ। ସବୁବେଳେ କହେ ୟାକୁ ଭାବିବେ ଚିନ୍ତିବେ, ଭାବନା ଚିନ୍ତନ କରିବେ ନାହିଁ। କାରଣ ଭଲ ଭାବରେ ମୁଁ ଜାଣିଛି ଗୋଟେ କୋଟିରୁ ଗୋଟିଏ ବି ଲୋକ ଏ ବିଷୟରେ କେବେ ମନନ, ଚିନ୍ତନ, ପଠନ, ଆନାଲିସିସ୍ କରିନଥାନ୍ତି। ଜୀବନରେ ଆଜି ପର୍ଯ୍ୟନ୍ତ ଯାହା ଚାଲିଛି ଲୋକ ସେୟାକୁ ଶୁଣି ଶୁଣି କହିଥାନ୍ତି। ତେଣୁ ସେଥିପାଇଁ କୁହାହେଉଛି ଆପଣ ଆକୁ ଧ୍ୟାନପୂର୍ବକ ହିସାବରେ ଅନୁଭବ କରିବେ, ଏ କେତେ ସତ୍ୟ କେତେ ମିଥ୍ୟା। 100% ସତ୍ୟ ଏ ଜିନିଷ। ଏ ଭିଡ଼ିଓଟି ହେଉଛି ଆପଣଙ୍କର ଏ ଯେଉଁ ପୃଥିବୀ ଉପରେ ଯେଉଁ ଜୀବନ ଅଛି, ଏ କେମିତି ଏକ ବିରାଟ ମହାଜୀବନ ହେଇପାରିବ ଯଦି ଆପଣ ବୁଝନ୍ତି। କୌଣସି ଗୋଟେ ଲୋକଟେ ସାମ୍ନାରେ ଗୋଟେ ପାଣି ଗ୍ଲାସ୍ ଥୁଆ ହେଇଛି, ସେ ତୁରନ୍ତ ଯାଇକି ପାଣି ଗ୍ଲାସ୍ଟାକୁ ପିଇ ଦେଉଛି, କିନ୍ତୁ ସେ ପାଣି ଗ୍ଲାସ୍ରେ ଆଗରୁ ଝିଟିପିଟି ପଡ଼ିଛି, ତା ଦେହରେ କିଛି ହେବନି, ଚାଲିଯିବ। କିନ୍ତୁ ଆପଣ ତାକୁ ଯେତେବେଳେ କହିଦେବେ ତା ଭିତରେ ଝିଟିପିଟି ପଡ଼ିଥିଲା ବୋଲି, ଝିଟିପିଟି ପଡ଼ିକି ବାହାରି ଯାଇଥିଲା, ସେ ସାଙ୍ଗେ ସାଙ୍ଗେ ବାନ୍ତି କରିବ। ଏହାର ଅର୍ଥ କ'ଣ? ସେ ଅଜଣା ହିସାବରେ ଯାହା କରୁଛି ସେ ଜାଣିପାରୁନି, ସବୁ ଜିନିଷ ଚାଲିଛି। କିନ୍ତୁ ଆପଣ ଯେତେବେଳେ ଜାଣିବେ ତା ବଡି ମଧ୍ୟରେ ରିଆକ୍ସନ୍ ହେବ, ତା ବଡି ସେତେବେଳେ ଠିକ୍ ଭୁଲକୁ ଜାଣିବ। ସେଥିପାଇଁ କୁହାଯାଏ understanding is a whole thing, ଅର୍ଥ ବୁଝିବା ହେଉଛି ଶ୍ରେଷ୍ଠ ଜିନିଷ। ଆପଣ ଜାଣିବେ, ଆପଣ ଆଜି ଏ ଭିଡ଼ିଓଟି ଜାଣି ସାରିଲା ପରେ ବହୁତ ଜିନିଷ ଆପଣ କ'ଣ ଭୋମେଟ୍ କରିବେ, ବାନ୍ତି କରିବେ, ଅର୍ଥ ମସ୍ତିଷ୍କରୁ ଶରୀରରୁ ବାହାର କରିବା ପାଇଁ ବାଧ୍ୟ ହେବେ, କ୍ଲିନ୍ କରିବା ପାଇଁ ବାଧ୍ୟ ହେବେ। କାହିଁକି ଏ ପୃଥିବୀ ଉପରେ ଆମେ ଯେଉଁ ଜନ୍ମ ନେଇଛନ୍ତି କି ଏକ ବିରାଟ ମଣିଷ ଜନ୍ମ ଏକ ବିରାଟ ମୌକା। କାହିଁକି? ସତର୍କ ପୁନର୍ଜନ୍ମ ଅଛି, ସତର କ'ଣ ଭାଗ୍ୟ ଅଛି, ସତର କର୍ମଫଳ ମିଳେ, ସବୁ ପ୍ରଶ୍ନର ଉତ୍ତର ଏଇଠି ପାଇଯିବେ। ପୁନର୍ଜନ୍ମ ଅଛି କି ନାହିଁ? ଆମ ବଡିରେ ଆଜି ଯାହା ବି ଦୁର୍ଗୁଣ ଅଛି, ସୁଗୁଣ ଅଛି, କେମିତି ଆଇଲା, ତା ଦ୍ୱାରା ଆମେ କେମିତି ମୁକ୍ତ ହେବା? ସେଥିପାଇଁ ମୁଁ ସଦା ସର୍ବଦା କହେ, ଆପଣଙ୍କର ଶ୍ରେଷ୍ଠ କର୍ମ ହେଉଛି ଏଠି ମାନସିକ ହିସାବରେ ସୁସ୍ଥ ହେବା। ଯେଉଁ ବ୍ୟକ୍ତି ମନରୁ ସଫା ହେଇଯାଇଛି ସେ ମୁକ୍ତ ହେଇଯାଇଛି। ମୁକ୍ତି ବୋଲି କିଛି ନଥାଏ। ପ୍ରକୃତ ମୁକ୍ତି ହେଉଛି ମନରୁ ମୁକ୍ତ ହେଇଯିବା। ମନର ଭିତରେ, ଆମ ଶରୀର ଭିତରେ ଯେଉଁ ଯେତେ, ତାକୁ କହନ୍ତି ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର ଭିତରେ ଯାହା ଯାହା ନେଗେଟିଭ ଜିନିଷ ଅଛି ତା ଦେହରୁ ମୁକ୍ତ ହେଇଯିବା। ଈଶ୍ୱରଙ୍କ ସବୁ ଗୁଣ ଆମ ଶରୀର ଭିତରେ ଆମେ ପ୍ରତିଫଳିତ କରିବା। ଭିଡ଼ିଓଟି ମୁଁ ଏଇଥିପାଇଁ ଏ ଜିନିଷ ସବୁ କହୁଛି, ମୁଁ ଜାଣିଛି ଭିଡ଼ିଓଟି ଟିକେ ଦୀର୍ଘ ହେଉଛି, ହେଲେ ବି ସୁଦ୍ଧା ଯେଉଁ ଜିନିଷ କହିବା କଥା ମୁଁ ତାକୁ ମାତ୍ର 1% କହୁଛି, 99% ଛାଡ଼ି ଦେଉଛି, ତଥାପି ଟିକେ ଭିଡ଼ିଓ ଲମ୍ବା ହେଇଯାଉଛି, କାରଣ ଏ ଜିନିଷ ଆମେ ଜାଣିବା ଜରୁରୀ। ସେଥିପାଇଁ କୁହାଯାଏ ଯେ ଈଶ୍ୱର ବି ସ୍ୱୟଂ ଭଗବାନ ବି ଚାହାନ୍ତି ମୁଁ ମଣିଷ ହୁଅନ୍ତି। କାହିଁକି? ମଣିଷ ଜୀବନର ଏତେ ମହତ୍ଵ ଅଛି। ପୂର୍ବଜନ୍ମ, ପରଜନ୍ମ, ମଧ୍ୟ ଜନ୍ମ, ଏ ଜନ୍ମ, ତିନିଟା ଜିନିଷ ଅଛି। ଗୋଟେ ଆମେ ଆଗରୁ କ'ଣ ଥିଲେ, ସେଥିପାଇଁ କହିଲି କେହି ଅନୁମାନ କରିବେନି। ହେ ତାকে ପ୍ରଶ୍ନ କର, ଆଗରୁ କିଏ ଦେଖିଛି? କିଛି ଦେଖିନ। ତମ ନିଶ୍ୱାସକୁ ବି ତମେ ଦେଖିନ, କିନ୍ତୁ ଚାଲୁଛି। ତମ ପ୍ରାଣକୁ ବି ତମେ ଦେଖିନ, କିନ୍ତୁ ଚାଲୁଛି। ସବୁ ଜିନିଷ ଚାଲୁଛି। ଦିମାଗ ବେଶୀ ଲୋକ, ଯେଉଁ ଲୋକ ସବୁବେଳେ ଶୁଣନ୍ତୁ, ଯେଉଁ ଲୋକ ଲଜିକ୍ ଲଗାଏ ସେ ଲୋକ ମ୍ୟାଜିକ୍ ଦେଖେନି। କାରଣ ଏ ବ୍ରହ୍ମାଣ୍ଡରେ ଯେତିକ ବହୁତ ଅଧିକା ଛାନବିନ କରିବା ଲୋକ ଥିବେ ତା ଭିତରୁ ମୁଁ ଜଣେ, ମୋ ବଡି ଜଣେ। ମୁଁ କୌଣସି ଜିନିଷକୁ ସେମିତି ନିଏନି, ଅପର୍ଯ୍ୟାପ୍ତ ତାପରେ ମୁଁ ଛାନବିନ କରେ। 12 ବର୍ଷ ହେଲେ ଛାନବିନ କରୁଛି, ମନନ ଚିନ୍ତନ ଆନାଲିସିସ୍। ଗୋଟେ ଲୋକ ମୁଁ ଜାଣିଛି ତା ଜୀବନରେ ଗୋଟେ ମିନିଟ୍ କରିନଥିବ, କିନ୍ତୁ ସେ ଠିକ୍ ଭୁଲ କହେ। ତାର ଅର୍ଥ କ'ଣ? ସେ ଜୀବନରେ ଯେଉଁ ମୁକ୍ତି ରାସ୍ତାରେ ଯାଇପାରିଥାନ୍ତା ସେ ବନ୍ଦ କରିଦେଲା, ନିଜେ ବନ୍ଦ କରିଦେଲା। ତେଣୁ ବହୁତ ଆନାଲିସିସ୍ ପରେ ମୁଁ ଆପଣଙ୍କୁ ଏ ଜିନିଷ କହୁଛି, ଆଉ ଯାହାକି 100% ସତ୍ୟ। ଆମ ଗୋଟେ ଦେଖନ୍ତୁ, ଆପଣ ଗୋଟେ ପିଲାଟେ ଜନ୍ମ ଯେତେବେଳେ ହେଉଛି, କିଛି ପିଲା ଭଲ ବାପା ମାଆଙ୍କ ପାଖରେ ଅଛନ୍ତି, କିନ୍ତୁ ସେ ପିଲା ଖରାପ, ଗୁଣ ଖରାପ, ପାଠଶାଠ ପଢ଼ୁନି, ଦୁନିଆ ନେଗେଟିଭ ଜିନିଷ ଆସୁଛି, ତା ମନରେ ଖରାପ ବିଚାର ଅଛି। ମୋ ପାଖରେ ତ ସବୁବେଳେ କାଉନସିଲିଂ ହେବା ପାଇଁ ଲୋକ ଆସୁଛନ୍ତି। ଭଲ ଉଚ୍ଚସ୍ତରୀୟ ବାପା ମା, ସବୁ ଜିନିଷ ଠିକ୍ଠାକ୍ ଅଛି, ବଡ଼ ଭାଇ ବହୁତ ଭଲ, ସାନ ଭାଇର ବହୁତ ଖରାପ ଅବସ୍ଥା, କି ସ୍ୱାମୀ ଭଲ ସ୍ତ୍ରୀ ଖରାପ, ସ୍ତ୍ରୀ ଭଲ ସ୍ୱାମୀ ଖରାପ, ଯାହା ବି ହଉ, ଆମେ ଭଲ ଖରାପ କିଛି କହିପାରିବା, ଗୁଣ ବିଷୟରେ କୁହାହେଉଛି। ଏସବୁ ଜିନିଷ ହେଉଛି କାହିଁକି? ଆପଣ ଦେଖିବେ କିଛି ଗରିବ ଘରର ପିଲା ଜନ୍ମରୁ ସେମାନେ ବହୁତ ସ୍ମାର୍ଟ, ବହୁତ ଚାଲାକ, କାହିଁକି ଏମିତି ହେଉଛି? ଏ ଜିନିଷକୁ ଭଲ ଭାବରେ ବୁଝିବା ଦରକାର। ଯଦି ମୁଁ ଆପଣଙ୍କୁ କହେ ଗୋଟେ ସ୍କେଲଟେ, ଏଇ ଉଦାହରଣ ଆପଣ ପୂର୍ଣ୍ଣ ରୂପେ ବୁଝିଯିବେ। ଗୋଟେ ସ୍କେଲଟା ହେଉଛି 6 ଇଞ୍ଚ।
ଆମେ ଯଦି ମଝିରେ ଦିଅନ୍ତି, 1 2 ଛାଡ଼ି ଦିଅନ୍ତି, 3 4 ଦିଅନ୍ତି, 5 6 ଇଏ କରନ୍ତି, ଆମର ପୃଥିବୀର ଜନ୍ମ ହେଉଛି କିଏ ନା 3 4। 1 2 ଆମେ ଜାଣନ୍ତିନି, 5 6କୁ ଆମେ ଜାଣନ୍ତିନି। ଅର୍ଥ କ'ଣ? 1 2 ହେଉଛି ଆମ ଆଗରୁ ଆମେ କ'ଣ କରିଛନ୍ତି, ଆଗରୁ ଆମେ କ'ଣ କରିଛନ୍ତି। 5 6 ହେଉଛି ଆଗକୁ କ'ଣ ହେବ, ଏ କେହି ଜାଣେନି। ଏ 3 4 ହେଉଛି ପୃଥିବୀର ଜୀବନ, ଆମେ ଯେଉଁ ମଣିଷ ଜନ୍ମ ନେଇଛନ୍ତି, ସେଥିପାଇଁ ହେଉଛି ଶ୍ରେଷ୍ଠ। ବୁଝନ୍ତୁ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଆକୁ ବୁଝି ସାରିଲା ପରେ ଆପଣଙ୍କୁ ବାଧ୍ୟ କରିବ, ଆପଣଙ୍କ ଚେତନା, ଆପଣଙ୍କର ଜ୍ଞାନ ଆପଣଙ୍କୁ ବାଧ୍ୟ କରିବ ଭଲ ହେବା ପାଇଁ, ଶୁଦ୍ଧ ହେବା ପାଇଁ। ଏ 3 4 କ'ଣ ନା ଆମ ପୃଥିବୀର ଜୀବନ। 1 2ରେ ଆମେ କିଛି ଜିନିଷ କରିକି ଆଇଛନ୍ତି, ସେଥିପାଇଁ ଅନ୍ତରରୁ ଜାଗ୍ରତ ହେଉଛି ସେମିତି କର୍ମ କରିବା ପାଇଁ, ଭଲ ହଉ କି ଖରାପ ହଉ। ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ହେଉଛି ମ୍ୟାନେଜମେଣ୍ଟ ପିଲା, ବହୁତ ଶୋକ ବାକର ମୋ ଶରୀର। ମୋ ଶରୀର ହେଉଛି ପୁରା ଲକ୍ଜୁରିୟସ୍ ଶରୀର, ଆପଣମାନେ ବି ଦେଖିକି ମୋତେ ଜାଣିପାରୁଥିବେ। ବଟ୍ ମୁଁ ଆଇଲି ସ୍ପିରିଚୁଆଲିଟିକି, ଶ୍ରେଷ୍ଠ ସ୍ପିରିଚୁଆଲିଟି ଗତ 12 ବର୍ଷ ହେଲା। Spirituality training, counselling, mental counselling. ଆପଣମାନେ ଚିନ୍ତା କରନ୍ତୁ, ମେଣ୍ଟାଲ କାଉନସିଲିଂ ସହିତ ମୋର ଫିଜିକ୍ସର କ'ଣ ସମ୍ପର୍କ ଥିଲା, ମୋ ପାଠପଢ଼ାର କ'ଣ ସମ୍ପର୍କ ଥିଲା? ଆଜି ଯେତେ ପ୍ରକାର କାଉନସିଲିଂ, ସ୍ପିରିଚୁଆଲିଟି, ଟ୍ରେନିଂ, ଆପଣ ସ୍ପିକିଂ, ଶରୀର ଭିତରେ ସେ ଗୁଣ ଜାଗ୍ରତ ଅଟୋମେଟିକ୍ ହେଲା, ବାଧ୍ୟ କରେଇଲା, ଟାଣିଲା ସେ ଆଡ଼କୁ। ଏହା କୁହାଯାଏ ଈଶ୍ୱରଙ୍କ ଆଶୀର୍ବାଦ। ଆପଣ ଜାଣିଲେ, ଆପଣ ଯେତେବେଳେ ଭଲ ଭାବରେ ଜିନିଷକୁ ଥଣ୍ଡା ମୁଣ୍ଡରେ ଚିନ୍ତା କରିବେ, ଆପଣ ଜାଣିପାରିବେ। ଅର୍ଥ ଗତ ଜନ୍ମରେ 1 2ରେ, 1 2 ଇଞ୍ଚରେ ଯେଉଁ ସ୍କେଲ୍ 1 2ରେ କ'ଣ କରିଥିଲି ମୁଁ ଜାଣିନି, 3 4ରେ ସେ ବାହାରୁଛି। ବୁଝନ୍ତୁ ଜିନିଷ। ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି, ଆପଣମାନେ ଭଲ ଭାବରେ ବୁଝିପାରିବେ। ଗୋଟେ ହେଲା ପୂର୍ବରୁ ଆମେ କ'ଣ କର୍ମ କରୁଛନ୍ତି, ଏବେ କ'ଣ କରୁଛନ୍ତି, ଆଉ ଗୋଟେ ଆରପାରି। ସେଥିପାଇଁ 1 2 ସ୍କେଲ୍ ହେଲା ପୂର୍ବ, 3 4 ହେଲା ଏବେକାର, 5 6 ଆମେ କ'ଣ ତିଆରି କରୁଛନ୍ତି। ତେଣୁ ପୃଥିବୀ ଉପରେ ଜନ୍ମର ବହୁତ ବଡ଼ ମହତ୍ଵ ଅଛି। ପୂର୍ବ ଜନ୍ମର ଯେଉଁ ଜିନିଷ ଆପଣଙ୍କ ଶରୀର ଭିତରେ ଅଛି ସଫା କରିବା, ସଫା କରିକି ଏ ଜୀବନକୁ ସୁନ୍ଦରତାର ସହିତ ବଞ୍ଚିବା, ଆସନ୍ତା ଜନ୍ମ ପାଇଁ ରାସ୍ତା ତିଆରି କରିବା, ଉପର ପାରି ପାଇଁ ରାସ୍ତା ତିଆରି କରିବା। ସେଥିପାଇଁ ହେଉଛି ଏ ଗୋଟିଏ ମାତ୍ର କର୍ମ ଦ୍ୱାରା ସମ୍ଭବ ହେଇପାରିବ, ଯାହା ଯେତେବେଳେ ଆପଣ ଆପଣଙ୍କର ମାନସିକ ବନ୍ଧନରୁ ମୁକ୍ତ ହେବେ। ଏବେ ବି ଯଦି ଆପଣ କହେ, ଆପଣ ଗୋଟେ ମିନିଟ୍ 30 ସେକେଣ୍ଡ ଆଖି ବନ୍ଦ କରି ଭାବନ୍ତୁ, ଆପଣଙ୍କ ମୁଣ୍ଡ ଭିତରେ ହଜାର ଜିନିଷ ବନ୍ଧା ହେଇଛି। ଆଖି ବନ୍ଦ କରିଦେଲା ମାନେ ଆପଣ ମୁଣ୍ଡ ଭିତରେ 10ଟା ଲୋକ ବସୁଛନ୍ତି, ଇଏ ଭଲ ସିଏ ଖରାପ, ଏଇଆ କଲା ସେୟା କଲା, 100 ଲୋକ ବାହାରିବେ। ଆ ସହିତ ଏଇଆ ହେଇଥିଲା, ତା ସହିତ ଏଇଆ ହେଇଥିଲା, ଆର ଏଇଆ କରିଥିଲି, ତାର ସେୟା କରିଥିଲି, ବାନ୍ଧି ହେଇକି ରହିଛନ୍ତି। ବାନ୍ଧି ହେଲେ କିଛି ଅସୁବିଧା ନାହିଁ। ସେଥିପାଇଁ କୁହାଯାଏ ଅନାସକ୍ତ କର୍ମ, ଡିଟାଚ୍। ଏହାର ଅର୍ଥ ନୁହେଁ ଯେ ଆମେ କାମ କରିବେନି, ଏହାର ଅର୍ଥ ନୁହେଁ ଯେ କାହାକୁ ଭଲ ପାଇବେନି, ଏହାର ଅର୍ଥ ନୁହେଁ ଯେ ପଇସା ରୋଜଗାର କରିବେନି, ଏକଥା କୁହା ହେଉନି। କୁହା ହେଉଛି ଯେ ଆପଣଙ୍କ ଭିତରେ କ'ଣ ଭଲ ଖରାପ ଭିଡ଼ି ହେଇକି ରହିଛି। ଆପଣ କାମ କରୁଛନ୍ତି, ପଇସା ନେବେ, ବହୁତ ଅଧିକା ପଇସା ନିଅନ୍ତୁ, କାରଣ ସଂସାର ଚଳିବା ପାଇଁ ଦରକାର, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଇଣ୍ଟେନସନ୍ କ'ଣ, ଆପଣ କ'ଣ ଭାବିକି ପଇସା ନେଇଛନ୍ତି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଇଣ୍ଟେନସନ୍ ରହିବ ମୁଁ ଯାହା ବି ନେଇଛି ତାଠାରୁ ଅଧିକା ତାକୁ ଦେଇଛି, ଆପଣ ସେଥିରେ ମୁକ୍ତ। ଆପଣ ଯଦି କହିଲେ ନାଇଁ ମୁଁ କେବଳ ପଇସା ନେବି ଆଉ କିଛି କରିବିନି, ସେ ଜାଗାରେ ଭୁଲ ହେଇଗଲା। ବୁଝିପାରିଲେ କି? ସେଥିପାଇଁ କୁହାହେଉଛି ଯେ ମନ ଉପରେ ଆୟତ୍ତ ଆଣିବା, ମନକୁ ଏଠି ସଂସାରରେ ମନକୁ ପ୍ରଶିକ୍ଷଣ ଦେବା ହେଉଛି ଆମର ଶ୍ରେଷ୍ଠ କର୍ମ। ସେଥିପାଇଁ ଈଶ୍ୱରଙ୍କର ଧନ୍ୟବାଦ ଯେ ମୋତେ ମାଇଣ୍ଡ ସ୍ପେଶାଲିଟି ହେଲି, ମୁଁ ସ୍ପିରିଚୁଆଲିଟି ମାଇଣ୍ଡ ଉପରେ ଏକ୍ସପର୍ଟ ହେଇକି କେବଳ ମେଣ୍ଟାଲ କାଉନସିଲିଂ ଉପରେ ବେଶୀ ଧ୍ୟାନ ଦିଏ। ଆଉ ଯାହାର ମାନସିକ ଅବସ୍ଥା ଠିକ୍ ଅଛି ତାର ଜୀବନ ଖୁସି, ଯାହାର ମାନସିକ ଅବସ୍ଥା ଠିକ୍ ଅଛି ତାପରେ ପଇସା ଅଛି, ଯାହାପରେ ମାନସିକ ଅବସ୍ଥା ଠିକ୍ ଅଛି ସେ ଆନନ୍ଦରେ ଅଛି, ଯାହାର ମାନସିକ ଅବସ୍ଥା ଠିକ୍ ଅଛି ତାର ରିଲେସନ୍ ଭଲ ଅଛି, ଯାହାର ମାନସିକ ଅବସ୍ଥା ଅଛି ସେ ସବୁଠାରୁ ମୁକ୍ତ। ଏ ସବୁ ଜିନିଷ କେଉଁଠୁ ଅଛି? ଅଣ୍ଡରଷ୍ଟାଣ୍ଡିଂରୁ, ବୁଝିବାରୁ। କାଉନସିଲିଂ କ'ଣ? ବୁଝିବା, ନିଜେ ଜାଣିବା, ଧ୍ୟାନ ମାଧ୍ୟମରେ ହଉ, ଜ୍ଞାନ ମାଧ୍ୟମରେ ହଉ, କୌଣସି ଥେରାପି ମାଧ୍ୟମରେ ହଉ, ଜାଣିବା ନିଜେ ଯେ ଏଇଠି ଏଇଠି ଭୁଲ ରହୁଛି, ଏଇଠି ଆମେ ବାହାର କରିଦେଲେ ସରିଗଲା। ଛୋଟ କାହାଣୀଟି କହୁଥିଲି କ'ଣ କି, ଉଦାହରଣଟି କହୁଥିଲି କ'ଣ କି, ଧରାଯାଉ ଗୋଟେ ଯୁବକ, ଧ୍ୟାନ ଦେଇକି ଦେଖନ୍ତୁ, ଗୋଟେ ଯୁବକଟେ ସେ କ'ଣ କରୁଛି? ରିସର୍ଚ୍ଚ କରୁଛି, ପାଠ ବହୁତ ପଢ଼ିଛି, ରିସର୍ଚ୍ଚ କରୁଛି। କ'ଣ ରିସର୍ଚ୍ଚ କରୁଛି ନା ମୁଁ ଗୋଟେ ନୂଆ ଜିନିଷ ବାହାର କରିବି ଯାହାର ଜନକଲ୍ୟାଣ ହେବ। ରିସର୍ଚ୍ଚ କରି ତାର ବି କଲ୍ୟାଣ ହେବ, ନାଁ ବି ହେବ, ପଇସା ପତ୍ର ବି ମିଳିବ। କିନ୍ତୁ ସେତେବେଳେ ସେ ଜିନିଷକୁ ରଖାଯାଏନି। ସଦାସର୍ବା ମନେ କରିବେ, ଆପଣ ପର କଥା ଆଗ ମନେ ରଖନ୍ତୁ, ଆପଣଙ୍କର କାମ ସବୁ ହେଇଯିବ।
ରିସର୍ଚ୍ଚ କରିବା, କୌଣସି ଗୋଟେ ଲୋକଟା ଯେତେବେଳେ କର୍ମ କରେ, ସେତେବେଳେ ତାକୁ କ'ଣ ପରକୁ ସାମ୍ନାରେ ରଖିକି କର୍ମ କରେ, ଆଗେ ତାକୁ ପ୍ରାଧାନ୍ୟ ହୁଏ, ତା ସହିତ ତାର ମାନ ସମ୍ମାନ ପଇସା ଅଟୋମେଟିକ୍ ଆସିଯାଏ, ତା ପାଇଁ ବେଶୀ ଭାବିବା ଦରକାର ନାହିଁ। ରିସର୍ଚ୍ଚ ଯେତେବେଳେ କଲା, ସେଠି ବାହାରେ କିଛି ଲୋକ ଥିଲେ ଯେଉଁମାନେ ଜାଣିଲେ ଯେ ଇଏ ଯଦି ଏ ରିସର୍ଚ୍ଚ କରିକି କୌଣସି ପ୍ରକାର ଗୋଟେ ଜିନିଷ ବାହାର କରେଇ ଦେଉଛି, ଆମର ଯେଉଁ ସବୁ ବେପାର ଗଲତ ଧନ୍ଦା କରୁଛନ୍ତି ଇଏ ବନ୍ଦ ହେଇଯିବ। ଧରାଯାଉ ଗୋଟେ ଲୋକଟେ ସେ ରିସର୍ଚ୍ଚ କରିକି ବାହାର କରାଉଛି ଯେ କେମିତି ଏଇ ଏଇ ଜିନିଷ କଲେ ତମେ ଏ ଦୁଃଖରୁ ମୁକ୍ତ ହେଇଯିବ, ବୁଝିପାରିଲେ କି? ଯଦି ସେ ଲୋକଟା ସେ ଜିନିଷ ବାହାର କରେଇ ଦେଉଛି, ତାହେଲେ ତା ସହିତ ଯୋଡ଼ି ହେଇଥିବା ଅନ୍ୟ ଯେଉଁ ଲୋକଙ୍କର ବେପାର ସେ ତ ଘାଟା ଖାଇଯିବ। ତେଣୁ ସେ ଲୋକ ତାପରେ କ'ଣ ହେବେ? ରାଗିବେ। ଠିକ୍ ସେୟା ହେଲା। ସେ ଲୋକଟା ଯେତେବେଳେ ହ୍ୟୁମାନ୍ DNA ଉପରେ ଆନାଲିସିସ୍ କରୁଥିଲା, ଅନ୍ୟ ଯେଉଁ ଲୋକମାନେ ଥିଲେ ଯେଉଁମାନେ ଧନ୍ଦା କରୁଥିଲେ, ତାକୁ କ'ଣ କଲେ? ଧମକି ଦେଲେ। ଧମକି ଦେଉ ଦେଉ କ'ଣ ହେଲା? ସେ ଧମକର ଏତେ ଅଧିକା ପ୍ରଭାବ ହେଲା, ସେ ଲୋକଟା ସବୁବେଳେ ଡରିଲା। ତାକୁ ପ୍ରତ୍ୟେକ ଦିନ ଧମକ ଆସିଲା, ତୁ ଯଦି ଏ କାମ ବନ୍ଦ କରିବୁ ତୋତେ ମାରିଦିଆହେବ। ଦିନେ କ'ଣ କରୁଛି ସେ ଯୁବକଟି ଧମକ 2-3 ଥର ପାଇସାରିଲା ପରେ ରାତିରେ ରିସର୍ଚ୍ଚ ସାରି ଆସୁଛି। ଆସିଲା ବେଳେ ସେ ମୁଣ୍ଡରେ ତା ବିଚାର ଚାଲୁଛି, ଏମିତି ବିଚାର ଚାଲୁ ଚାଲୁ ଆକ୍ସିଡେଣ୍ଟ ହେଇଯାଉଛି, ସେ ଯୁବକଟି ମରିଯାଉଛି। ଆପଣ ଚିନ୍ତା କରନ୍ତୁ, ସେ ଯେତେବେଳେ ମଲା ତା ଭିତରେ କ'ଣ ଥିଲା? ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ଆପଣଙ୍କୁ କହିବି। ମଣିଷ ଯେତେ ବି ଯାହା କର୍ମ ଅଛି, ତା ଶେଷ ଯେଉଁ 30-40 ସେକେଣ୍ଡ ରହିବ, ସବୁ ଜିନିଷ ତାର ମନେ ପଡ଼ିବ। ଆକୁ ମୁଁ କହୁନି, ଯେତେ ମୁନି ଋଷି ଜ୍ଞାନୀ ବ୍ୟକ୍ତି ଯେଉଁମାନେ ଆତ୍ମଜ୍ଞାନୀ ପୁରୁଷ ସମସ୍ତେ, ଇଭିନ୍ ମୁଁ ତ ପ୍ରତ୍ୟେକ ଦିନ ଧ୍ୟାନ ମାଧ୍ୟମରେ ଅନୁଭବ କରେ ଯେ ଶେଷରେ କ'ଣ ଜୀବନ କ'ଣ ହେଇଥିବ, ଆମେ ପଛକୁ ଦେଖିକି କ'ଣ ଇଏ କରିବା। ବହୁତ ଥର ଆପଣମାନଙ୍କୁ ବି କହିଛି, 80 ବର୍ଷ 90 ବର୍ଷ 100 ବର୍ଷ ବେଳେ ଆପଣ ଆପଣ ଜୀବନକୁ କେମିତି ଦେଖିବେ, ଆପଣ ସେତେବେଳେ ବାଧ୍ୟ ଦେଖିବା ପାଇଁ, ଆପଣ ମନ ସବୁଯାକ ଘୁରେଇବ। ତେଣୁ ଏବେ ଆମେ କ'ଣ କରୁଛନ୍ତି ଏ ଜିନିଷ ପାଇଁ ସଜାଗ ରହିବା ବହୁତ ଜରୁରୀ। ଆପଣ ଇଚ୍ଛା ଅଛି ପଇସା ରୋଜଗାର ପାଇଁ, ଆପଣ କଲେ ନାହିଁ, ସେ ଦୁଃଖ ଆପଣଙ୍କ ଭିତରେ ରହିଗଲା। କରନ୍ତୁ, ପରିଶ୍ରମ କରନ୍ତୁ, ପଇସା ରୋଜଗାର କରନ୍ତୁ। ଆପଣଙ୍କ ଇଚ୍ଛା ଅଛି ଗୋଟେ ଭଲ କର୍ମ କରିବା ପାଇଁ, କରନ୍ତୁ, ଆପଣଙ୍କ ଭିତରେ ନହେଲେ ଇଚ୍ଛା ରହିବ। ଆପଣ ଚାହୁଁଛନ୍ତି ଗୋଟେ ସୁସ୍ଥ ଶରୀର ପାଇବା ପାଇଁ, ବୁଝନ୍ତୁ, ଜାଣନ୍ତୁ, ଯଦି ଆପଣଙ୍କ ଦ୍ୱାରା ନ ହେଉଛି କାହା ଦ୍ୱାରା କରନ୍ତୁ। ଆପଣ ଚାହୁଁଛନ୍ତି ମନର ଯନ୍ତ୍ରଣା ମୁକ୍ତ ପାଇଁ, କରନ୍ତୁ, ବାଧ୍ୟ, ନହେଲେ ଏଇଆକୁ ନେଇକି ଯିବେ। ଯୁବକଟି କ'ଣ ହେଲା? ଚାଲିଗଲା। ତାପରେ କ'ଣ ହେଲା? କିଛି ଦିନ ପରେ ଆଉ ଗୋଟେ ଜାଗାରେ ଗୋଟେ ପିଲା ଜନ୍ମ ହେଲା। ଯେତେବେଳେ ପିଲା ଜନ୍ମ ହେଲା, ସେ ପିଲାଟି ଜନ୍ମରୁ ବହୁତ ସ୍ମାର୍ଟ, ବିଜ୍ଞାନରେ ବହୁତ ପରିପୂର୍ଣ୍ଣ। କିନ୍ତୁ ଜନ୍ମ ହେଇକି ଯେତେବେଳେ ବଡ଼ ହେଲା, କ୍ଲାସ୍ର ସବୁଆଡ଼େ ଫାଷ୍ଟ, କିନ୍ତୁ ପ୍ରତ୍ୟେକ ଜାଗାରେ ସେ ଡରେ। ପାଣିକି ଦେଖିଲେ ଡରେ, କାହାର ଗୋଟେ ଫୋନ୍ ରିଙ୍ଗ ଆସିଲେ ଡରେ। ତାକୁ ସବା ଶେଷକୁ ବାପା ମା ଦେଖିଲେ ଏତେ ସ୍ମାର୍ଟ ପିଲାଟା ଏମିତି କାହିଁକି ହେଉଛି? ସବା ଶେଷରେ ସେମାନେ କ'ଣ କଲେ? ତାକୁ ନେଇକି ଗଲେ ଜଣେ ଜ୍ଞାନୀ ବ୍ୟକ୍ତି ବାବୁ। ସେ ତାର ସବୁ ଜିନିଷ ଆନାଲିସିସ୍ କରିସାରିଲା ପରେ କହିଲେ ଯେ ଏ ଗୁଣ ଏସବୁ ନେଇକି ଆସିଛି। କାହିଁକି? ସେଇ ଯେଉଁ ଯୁବକର, ଆପଣ କହିବେ ସାର୍ କିଏ ଯାତ୍ରା କରେ, ଆକୁ ଆଉ କେବେ ଆଲୋଚନା କରିବା। ଆପଣଙ୍କ ଭିତରେ ତିନୋଟି ଜିନିଷ ଅଛି, ମୁଁ ଆପଣଙ୍କୁ କହିଲି। ଆପଣଙ୍କର ହେଲା ଗୋଟେ ସୂକ୍ଷ୍ମ ଶରୀର, ଗୋଟେ ହେଲା ସ୍ଥୂଳ ଶରୀର, ଗୋଟେ ହେଲା ଆତ୍ମଶକ୍ତି ଚେତନା। ସୂକ୍ଷ୍ମ ଶରୀର ଭିତରେ ଅଛି ଦୁଶୁନି, ଯାହା ଆମ ବିଚାର ମାଧ୍ୟମରେ, ଭାବନା ମାଧ୍ୟମରେ, ପାଟନ ମାଧ୍ୟମରେ, କର୍ମ ମାଧ୍ୟମରେ ଜଡ଼ିତ। ଆତ୍ମଶକ୍ତି ତାରି ସହିତ ଯୋଡ଼ି ହେଇଛି। ଶରୀର ମରିଗଲା ପରେ ଏଇଟା ଆମେ ଛାଡ଼ି ଦେଇଯାଉଛନ୍ତି। ମରିଗଲା ପରେ ସେଇ ଯେଉଁ ସୂକ୍ଷ୍ମ ଶରୀର, ଯେଉଁ ଭାବନା, ଚିନ୍ତନା, ଯନ୍ତ୍ରଣା, ଖୁସି, ଆନନ୍ଦ, ସେ ଯାତ୍ରା କରେ। ସେ ପୁଣି କୌଣସି ଗୋଟେ ଶରୀରରେ ଆସେ। ଯେତେବେଳେ ସେ ଶରୀରରେ ଆସିଲା, ସବୁଯାକ ସକାରାତ୍ମକ ନକାରାତ୍ମକ ଜିନିଷକୁ ସେ ଦେଖେଇବ। ସେ ଯୁବକ ଯେତେବେଳେ ପିଲା ରୂପ ନେଇକି ଆଇଲା, ସଦା ସର୍ବଦା ଭୟଭୀତ। ତାପରେ କ'ଣ ହେଲା? ତାକୁ ହିଲ୍ କରାଗଲା। ଲୋକ ମୋତେ ବାର ବାର କ'ଣ ସାର୍ ହିଲିଂ କ'ଣ? This is healing. Healing ହେଉଛି ଶ୍ରେଷ୍ଠ ଶକ୍ତି। କାଉନସିଲିଂ, ହିଲିଂ, ମେଡିଟେସନ୍ ଆ ଦ୍ୱାରା ହିଁ ଆପଣ ମୁକ୍ତ ହେବେ। ସେ ଯୁବକଟି କ'ଣ ହେଲା? ଯେଉଁ ପିଲା ରୂପରେ ଆସିଥିଲା, ସବୁଯାକ ଯେତିକି ଡର ଭୟ ଆସିଥିଲା ନେଇକି ଆସିଥିଲା, ଏବଂ ସକାରାତ୍ମକ ଜିନିଷ, ଜ୍ଞାନ, ଗୁଣ, ଏସବୁ ଜିନିଷ ବି ନେଇକି ଆସିଥିଲା। ତାହେଲେ ଏଠି ସେ କାହିଁକି ଆଇଲା? କୋଉଥିପାଇଁ ଆଇଲା? ହିଲ୍ ହେବା ପାଇଁ, ମୁକ୍ତ ହେବା ପାଇଁ। କୋଉଥିରୁ? ଯେଉଁ ଯନ୍ତ୍ରଣାକୁ ନେଇକି ଆଇଛି। ତେଣୁ ପ୍ରତ୍ୟେକ ମଣିଷ ମଧ୍ୟରେ ଏ ଯନ୍ତ୍ରଣା ଅଛି। ଆପଣ ଦେଖନ୍ତୁ, ଯେଉଁମାନେ କାଉନସିଲିଂ କରିବା ପାଇଁ ଆସୁଛନ୍ତି, ଯେଉଁମାନେ ନେଇକି ଆସିଛନ୍ତି, ସେମାନଙ୍କୁ ବି କହୁଛି, ଆପଣ ପିଲାକୁ ଦେଖନ୍ତୁ, ନିଜକୁ ଦେଖନ୍ତୁ, ପରିବାରକୁ ଦେଖନ୍ତୁ, କ'ଣ କ'ଣ ଦୁର୍ଗୁଣ ନେଇକି ଆଇଛନ୍ତି। ତାହେଲେ କାହିଁକି ସେ ଆସିଛି ନା ଏଠି ସଫା ହେବ, ମୁକ୍ତ ହେବ। ଏହାକୁ ମୁକ୍ତି କୁହାଯାଏ। ଅର୍ଥ ସେ ଶରୀର ମାଧ୍ୟମରେ ସେ ଜିନିଷ ନେଇକି ଆସିଛି, ମୋତେ ଏଠୁ ମୁକ୍ତ କର। ସେ ଚିଲେଇ ଚିଲେଇକି କହୁଛି ମୋତେ ଏଠୁ ମୁକ୍ତ କର। ଆଉ ଯଦି ଆପଣ ତାକୁ ମୁକ୍ତ ନ କଲେ, ସେ କ'ଣ ହେଲା? ପୁଣି ଆର ଜନ୍ମକୁ କ୍ୟାରି ଫରୱାର୍ଡ଼ ହେବ। ଏବେ ଜାଣିପାରୁଛନ୍ତି ତ କେତେ ଗୁରୁତ୍ୱପୂର୍ଣ୍ଣ ଏ ଜନ୍ମ?
ତାହେଲେ ଏ ସମୟ ଆମେ କେଉଁ ଜାଗାରେ ଲଗାଉଛନ୍ତି? ଏ ସେବେ ଆପଣ ଛାନବିନ କରନ୍ତୁ, ଆପଣ ମସ୍ତିଷ୍କ ଭିତରେ କ'ଣ ଅଛି, ଆପଣ ଶରୀର ଭିତରେ କ'ଣ ପାଟର୍ନ ଅଛି, ଆପଣ କେଉଁ ଜାଗାକୁ ଡରୁଛନ୍ତି, ଆପଣ ଭିତରେ କାହିଁକି ନେଗେଟିଭ୍ ଜିନିଷ ଆସୁଛି, ଆପଣ ମନ ଭିତରେ କିଏ ସବୁବେଳେ ବକ୍ ବକ୍ କରୁଛି, ଆପଣ କାହିଁକି ଆପଣ ଚାହିଁଲେ ବି ଆପଣ କାମ କରିପାରୁନାହାନ୍ତି, କାହିଁକି ଆପଣ ସମସ୍ତ ଉପରେ ରାଗ ହେଉଛି, କାହିଁକି ଆପଣ ସମସ୍ତ ଉପରେ ଈର୍ଷା ଆସୁଛି, କାହିଁକି ଆପଣ ଏତେ ସୁନ୍ଦର କର୍ମ କରିପାରୁଛନ୍ତି, କାହିଁକି ଆଜି ଆପଣ ଅମୂଲ୍ୟ ବାର୍ତ୍ତା ଶୁଣୁଛନ୍ତି, କାହିଁକି କିଛି ଲୋକ ଏକ ନକାରାତ୍ମକ ରାସ୍ତାରେ ଚାଲିଛନ୍ତି? କାରଣ ଏ ସବୁ ଯେଉଁ ଜନ୍ମର ଖେଳ ଚାଲିଛି, ନେଇକି ଆସିଛି, କିଛି ନେଇକି ଆସିଛି, କିଛି ଏବେ ତିଆରି କରୁଛି। ଦୁଇଟା ଜିନିଷ ସଜାଗ ହେବାକୁ ପଡ଼ିବ। ଆମେ କ'ଣ ନେଇକି ଆସିଛନ୍ତି ତାକୁ ଭାଙ୍ଗିବାର ଅଛି, ଆଉ କୌଣସି ନକାରାତ୍ମକ ଜିନିଷ ସୃଷ୍ଟି କରିବାର ନାହିଁ। ନକାରାତ୍ମକ ଭାଙ୍ଗିବାର ଅଛି, ସକାରାତ୍ମକ ସୃଷ୍ଟି କରିବାର ଅଛି। ସେଥିପାଇଁ ଏଇ ଯେଉଁ 2 ଇଞ୍ଚର ଜୀବନ, ଏଇ ଯେଉଁ 100 ବର୍ଷର ଜୀବନ ସ୍କେଲର ଯେଉଁ ମଝି 2 ଇଞ୍ଚ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମୁଁ ସଦାସର୍ବଦା କହେ, ମନୁଷ୍ୟ ଜନ୍ମ ହେଉଛି ମହାଜନ୍ମ। ଆଗ ପ୍ରଥମ ଶ୍ରେଷ୍ଠ କର୍ମ ହେଉଛି ମୁକ୍ତି, ତାପରେ ହେଉଛି ଆନନ୍ଦ, ତାପରେ ହେଉଛି ଅନୁଭବ, ତାପରେ ହେଉଛି ଅଭିବ୍ୟକ୍ତି। ଆନନ୍ଦ କ'ଣ? ପ୍ରତ୍ୟେକ କ୍ଷେତ୍ରରେ ଆନନ୍ଦିତ ରହିବା। ଅନୁଭବ କ'ଣ? ସବୁ ଜିନିଷର ଏକ୍ସପିରିଏନ୍ସ ନେବା। ଅଭିବ୍ୟକ୍ତି କ'ଣ? ଶ୍ରେଷ୍ଠ କର୍ମ କରିବା, ଯାହାଦ୍ୱାରା କି ଆମେ ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ପାରିବାରିକ ଶ୍ରେଷ୍ଠ ଜୀବନ ବଞ୍ଚିପାରିବା ଏବଂ ମୁକ୍ତ ହେବା। ଏବେ ଜାଣିପାରୁଛନ୍ତି? ଏବେ ଆପଣ ଚିନ୍ତା କରନ୍ତୁ, ଆପଣ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଆପଣ କେଉଁଠି ଲଗାଉଛନ୍ତି? ଯେତିକି ନେଇକି ଆସିଛନ୍ତି ସିଏ ସଫା ହେଇପାରିଲାନି, ଆହୁରି ଗୁଡ଼ାଏ ନକାରାତ୍ମକ ଜିନିଷ ଆପଣ ଭିଡ଼ି ଚାଲିଛନ୍ତି, ଦେଖିକି, ଶୁଣିକି, ଲୋକଙ୍କ ସହିତ ମିଶିକି, ନକାରାତ୍ମକ ଲୋକ ସହିତ କଥାବାର୍ତ୍ତା କରି, ଅନଲାଇନରେ ଦେଖି, ଭିଡ଼ିଓରେ ଦେଖି, ଫାଲତୁ ଲୋକଙ୍କ ସହିତ ବସି ବାର୍ତ୍ତାଳାପ କରି। କାରଣ ଭିତରେ ସବୁ ସୃଷ୍ଟି ହେଉଛି ଏଇ ଦୁଇଟାରେ, ଆଖି, କାନରେ। ଆ ଦେହରେ ଆପଣ କ'ଣ ନେଉଛନ୍ତି, କ'ଣ ଶୁଣୁଛନ୍ତି, କ'ଣ ଦେଖୁଛନ୍ତି, କାହା ସହିତ କଥାବାର୍ତ୍ତା ହେଉଛନ୍ତି, କାହା ସହିତ ଯୋଡ଼ି ହେଇଛନ୍ତି, ନିଜ ଉପରେ କେତେ ସମୟ ଦେଉଛନ୍ତି ନିଜକୁ ସଫା କରିବା ପାଇଁ? ଯଦି ନ କରୁଛନ୍ତି, ଗତ ଜନ୍ମରେ ଯାହା ନେଇକି ଆଇଛନ୍ତି, ଏ ଜନ୍ମରେ ପୁଣି ଆଗକୁ ଯିବ। ଏ ଚକ୍ର, ଏହା କୁହନ୍ତି ଜନ୍ମ ମରଣ ଚକ୍ର। ଶରୀର କେବଳ ମରୁଛି, ଭିତର ସତ୍ତା ମରୁନି, ସେ ଘୁରି ଚାଲିବ। କେତେବେଳେ ଯାଏ? ଯେତେବେଳେ ଯାଏ ଆପଣ ମୁକ୍ତ ନ ହୋଇଛନ୍ତି, ଯେତେବେଳେ ଯାଏ ଆପଣ ନିଜ ଭିତର ଦୁନିଆକୁ ମୁକ୍ତ ନ କରେଇଛନ୍ତି। ତାହେଲେ ଏବେ କର୍ମ କ'ଣ ହେଲା? ମୁକ୍ତ କରିବାକୁ ପ୍ରଚେଷ୍ଟା କରନ୍ତୁ। ସବୁ କର୍ମ କରନ୍ତୁ, କିନ୍ତୁ ଭିତର ଦୁନିଆ ଉପରେ କର୍ମ କରନ୍ତୁ, ଯେମିତି ଆପଣ ମୁକ୍ତ ହେବେ। ଆମର ଶ୍ରେଷ୍ଠ କର୍ମ ହେଉଛି ଏଇଆ। ଅର୍ଥ ରୋଜଗାର କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ, ପରିବାରକୁ ଦେଖନ୍ତୁ, ଆନନ୍ଦିତ ରଖନ୍ତୁ, କିନ୍ତୁ ଭିତରେ ଯେଉଁ ନକାରାତ୍ମକ ଜିନିଷ ଅଛି ତାକୁ ଭଲ ଭାବରେ ଧ୍ୟାନ ଦେଇ ମୁକ୍ତ ହେବା ପାଇଁ ପ୍ରଚେଷ୍ଟା କରନ୍ତୁ, ରାସ୍ତା ଖୋଜନ୍ତୁ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ସୁନିଶ୍ଚିତ ଜୀବନରେ ପ୍ରୟୋଗ କରିବେ। ଏ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ମୋତେ ପ୍ରଥମ ଥର ଶୁଣୁଛନ୍ତି, ଚାହୁଁଛନ୍ତି ପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ 2 ଦିନ ପରେ। ଆଜି ଏ ଭିଡ଼ିଓ ଟିକେ ବିରାମ। ଧନ୍ୟବାଦ। ଖୁସିରେ ରୁହନ୍ତୁ, ଆନନ୍ଦିତ ରୁହନ୍ତୁ।